ଆମେ ଆସି ପହଞ୍ଚିଛୁ ଧାମନଗର ବ୍ଲକ, ଯୋଉଠି କୋଚିଳା ନଦୀବନ୍ଧ ଅଛି। ଦେଖିବାକୁ ମିଳିଛି ଏକ ନଦୀ ବନ୍ଧରେ ବିରାଟ କାୟ ଏକ ଘାଇ ସୃଷ୍ଟି ହେଇଛି, ଯାହାଫଳରେ କି ଏ ତିନିହରିଆ ଅଞ୍ଚଳର ଗ୍ରାମବାସୀମାନେ ପୁରା ଆତଙ୍କିତ ହୋଇପଡ଼ିଛନ୍ତି। ମାନେ ସମସ୍ତ ଗାଁର ସମସ୍ତ ଗ୍ରାମବାସୀ ପ୍ରାୟ ସବୁ ଉଠି ଆସିଛନ୍ତି ବନ୍ଧ ଉପରକୁ ଏବଂ ଚେଷ୍ଟା କରୁଛନ୍ତି ସେ ଗହଳିଆକୁ ମରାମତି କରିବା ପାଇଁ। ଯଦି ମରାମତି ହେଇପାରେ, ତାହେଲେ କିଛିଟା ଗ୍ରାମ ରକ୍ଷା ପାଇଯିବ। ସେଇ ଦୃଷ୍ଟିରୁ ଗାଁର ସମସ୍ତ ଲୋକ, ପ୍ରାୟ ସମସ୍ତ ଲୋକ ଆସି ଗାଁରେ ଗହଳିଆ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଭାଇ, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା କଣ କହିବେ। କଣ କହିବେ ଭାଇ?
ଆଜ୍ଞା, ଏ ଜାଗାର ବର୍ତ୍ତମାନ ଯୋଉ ରକମ ପରିସ୍ଥିତି ସୃଷ୍ଟି ହେଇଛି, ମାନେ ଆମେ ଦେଖିଲା ବେଳକୁ ଏ ଆଖପାଖ ଯୋଉ ଗାଁ ଗୁଡ଼ିକ ଅଛନ୍ତି, ସେମାନେ ଯୋଉ କାନ୍ଦ ବିଗାଳ କରି ଚାଲିଛନ୍ତି। ବର୍ତ୍ତମାନ ଯଦି ଏଇ ଜିନିଷଟାକୁ ସୁବିଧା ନ କରାଯାଏ, ଲୋକ ମାନେ ନଷ୍ଟ ତ ନଷ୍ଟ, 50-100 ଖଣ୍ଡ ଗାଁ ହିଁ ଭାସିଯିବ। ତୁରନ୍ତ ଆମେ କହୁଛୁ ପ୍ରଶାସନକୁ, ଆପଣଙ୍କ ମିଡ଼ିଆ ଶ୍ରେଣୀର ଲୋକମାନେ ଆସୁଛନ୍ତି, ଆମେ ତୁରନ୍ତ ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ତୁରନ୍ତ ଆସିକି ଏ ଜାଗାଟାକୁ, ଏ ଘଳିଆଟାକୁ କେମିତି ମରାମତି କରନ୍ତୁ। ଆମେ ବଞ୍ଚିତ କେମିତି, ମାନେ ଜଳବାୟୁରୁ ଆମେ କେମିତି ବଞ୍ଚିତ, ପାଣି ଯେମିତି ନିଷ୍କାସନ ହେଇ ଚାଲିଛି, ଆମକୁ ଭୟଭୀତରେ ଆମେ ଲୋକ ଏବେ ହନ୍ତସନ୍ତ ହେଇକିଣି ପୁରା କିଏ କ'ଣ କରୁଛନ୍ତି ତାହା ବି ଆମେ ପ୍ରଶାସନ କରିପାରୁନୁ, ତାଙ୍କ ଆଖିରେ ଲୁହ ବି ଆମେ ଦେଖିପାରୁନୁ ଏ ଜାଗାରେ। ଆମେ ତୁରନ୍ତ ପ୍ରଶାସନକୁ କହୁଛୁ, ତୁରନ୍ତ ଏ ଜାଗାଟେ ଆସିକି କେମିତି ପହଞ୍ଚିକି ଜାଗାଟାକୁ ମରାମତି କରିକି କେମିତି ତୁରନ୍ତ ଗଲେ ଗାଁବାସୀ ଟିକେ ମାନେ ଉନ୍ନତି ପୂରଣ ପାଇବେ, ରକ୍ଷା ପାଇବେ, ତାଙ୍କୁ ଆମେ ତୁରନ୍ତ।
ଯାହା ଆପଣ ଶୁଣୁଥିଲେ, ମୁଁ କହିବି କ୍ୟାମେରା ଭାଇକି, ସେ ଦେଖେଇବେ କି କୋଉ ପରିସ୍ଥିତିରେ ଲୋକମାନେ କି ଅସହାୟ ଅବସ୍ଥା, କିଭଳି ଭାବରେ ଏମାନେ ଗଳି ଚେଷ୍ଟା କରୁଛନ୍ତି। ନଦୀ ବନ୍ଧର ବାଲି ବସ୍ତା ଆଣି ବାଲି ସେ ବନ୍ଦ କରିବାକୁ। ଆମ ପାଖରେ ଆଉ ଅଛନ୍ତି, ଆସନ୍ତୁ ସିଧାସଳଖ ଯିବା ତାଙ୍କ ସହିତ ଦେଖା ତାଙ୍କ ସହିତ।
ନଦୀଟା 1 କିଲୋମିଟର ହବନି ଆଜ୍ଞା। ନଦୀ ବନ୍ଧକୁ ଆମେ ବହୁତ ପିଲା ଛୁଆ ପର୍ଯ୍ୟନ୍ତ ସବୁ ହାହାକାର ହଉଛନ୍ତି, କେହି ଘରେ ନାହାନ୍ତି। ଆମେ କଣ କରିବେ? 50 ଖଣ୍ଡ ଗାଁ ଏମିତି ଭାସିଯିବ।
ଏ ପ୍ରଶାସନ ଅଧିକାରୀ ଆସିଲେନି କି?
ଆଜ୍ଞା ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଦେଖାନାହାନ୍ତି, କୌଣସି କର୍ମଚାରୀ ବି ଏଠିକି ଆସିନାହାନ୍ତି, ବୁଝିଲେ? ଆମେ କଣ କରିବୁ? ଆମେ କେମିତି ବଞ୍ଚିବୁ? ଆମ ସୁରକ୍ଷା କରନ୍ତୁ।
ଯାହା ଶୁଣୁଥିଲେ, ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ ମଧ୍ୟ ଧୈର୍ଯ୍ୟ ଅଛି। ତେଣୁକରି ଲୋକମାନେ ପ୍ରବଳ ଭାବରେ ଏଠି ବନ୍ଧଟାକୁ ମରାମତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।